ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ତ ଗୁରୁବାର, ମୁଁ ଭାବିଲି କ'ଣ ବନେଇବା। ଆଉ ପ୍ରୋଟିନ୍ରେ ଭରପୁର ସବୁ ପ୍ରକାର ସ୍ପ୍ରାଉଟ୍ସକୁ ମୁଁ ନେଇଗଲି, ଏମିତିକି ମାନେ କୋଳଥ, ମୁଗ, ବୁଟ ଆଉ ମଟର, ସବୁ ପ୍ରକାର ସ୍ପ୍ରାଉଟ୍ସକୁ ନେଇଗଲି। ଆଉ ଡାଲି ଚାଉଳ ଭଲରେ ପାଣି ଦେଇକି ତାକୁ ଟିକେ ଧୋଇଦେଲି, ହରଡ଼ ଡାଲି ଆଉ ଚାଉଳ ଟିକେ ତା ଦେହରେ ସବୁ ପ୍ରକାର ଗ୍ରେନ୍ସ ପକେଇକି ଲୁଣ ହଳଦୀ ପକେଇଦେଲି। ତାକୁ ପୁରା ଭଲକି ଗୋଟେ ଦୁଇଟା ହୁଇସିଲ୍ ଦେଇକି ସିଝେଇଦେଲି। ଏଠି ଡାଲଚିନି ଆଉ ଲବଙ୍ଗ ଆଉ କ'ଣ ସେଇଟା ତ ଗୋଲମରିଚ ବହୁତ କରିକି ପକେଇଲେ ତାର ଟେଷ୍ଟ ବହୁତ ଭଲ ଆସେ। ଆଉ ଛୋଟ ଇଲାଇଚି ଆଉ ଆମର କରି ପତ୍ତା, ଭୃସଙ୍ଗା ପତ୍ର। ତ ମୁଁ କ'ଣ କଲି, ଯେତେବେଳେ ହୁଇସିଲ୍ ହେଇଗଲା ତ ଜିରା ବହୁତ ଗୁଡ଼ିଏ ପକେଇବେ, ଆଉ ଡାଲଚିନି ଖଣ୍ଡଟେ, ଲବଙ୍ଗ 2 3ଟା, ଆଉ ପେପର, ଗୋଲମରିଚ ଟିକେ ବହୁତ, କଡ଼ି ପତ୍ତା ଆଉ ଇଲାଇଚି, ସେଇଟା ସବୁ ପକେଇକିରି ଘିଅ ବହୁତ ପକେଇକି ବଘାରିଦେଲି। ସେଇଟା ଟିକେ ଫୁଟିବା ପରେ ତାକୁ ବାହାର କରିକି ବହୁତ ବହୁତ ତା ଉପରେ ଘିଅ ପକେଇକି ଖାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଏମିତି ଖିଚଡ଼ି ମାନେ ଥଣ୍ଡା ଦିନ ପାଇଁକି କରନ୍ତୁ, ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ତା'ର ଟେଷ୍ଟ ଆକ୍ଚୁଆଲି ବହୁତ ଭଲ। ଏଇଟା ଦେହ ପାଇଁକି ବି ବହୁତ ଭଲ, ଭଲ ରହିବ ଦେହ। ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ସବୁଦିନ ତ ଭିଡ଼ିଓ ପଠାଉଛି। ଓଡ଼ିଆ ଲୋକ ଓଡ଼ିଆ ଲୋକଙ୍କୁ ଭଲ ପାଇବା ଦେଲେ ଆହୁରି ଭଲ ଲାଗିବ କି ହଁ, ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ତ ଯେତେ ବି ଆମେ ଥକିକି ଆସିଲେ ଆଉ ସେଇଟା ସେୟାର କରିବାକୁ ଇଚ୍ଛା ହେବ କି ଆରେ, ମୋତେ ଏତେ ଲୋକ ସପୋର୍ଟ କରୁଛନ୍ତି, ଚାଲ ମୋତେ ଯେତେ ହାଲିଆ ଲାଗିଲେ ବି ଆହୁରି କରିବାକୁ ଇଚ୍ଛା ହେବ କି ଭିଡ଼ିଓ କରିକି ପଠାଇବା ପାଇଁକି। ଏ ଖେଚୁଡ଼ି ବହୁତ ଟେଷ୍ଟି। ଚଲୋ ବାଏ, ନେକ୍ସଟ ଭିଡ଼ିଓରେ ପୁଣି ମିଳିବା।